ଆଜି ଫିଫା ବିଶ୍ବକପର ମହାମୁକାବିଲା। ଆର୍ଜେଣ୍ଟିନା ଓ ଫ୍ରାନ୍ସ ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିବ। ହାଇପ୍ରୋଫାଇଲ ମ୍ୟାଚ ଉପରେ ସାରା ବିଶ୍ୱର ନଜର ରହିଛି। ଆର୍ଜେଣ୍ଟିନା ସୁପରଷ୍ଟାର ଲିଓନେଲ ମେସି ଏଥର ୟୁରୋପର ପ୍ରଭାବକୁ କ୍ଷୁଣ୍ଣ କରିବାରେ ସଫଳ ହେବେ କି ନା ନାହିଁ, ତା ଉପରେ ସମସ୍ତଙ୍କର ନଜର ରହିଛି। ଏପର୍ଯ୍ୟନ୍ତ ମୋଟ ଖେଳାଯାଇଥିବା 21 ବିଶ୍ୱକପ୍ରୁ 12 ଥର ୟୁରୋପୀୟ ଦେଶ ଚାମ୍ପିୟନ ହୋଇଛି। ସେହିଭଳି ଲାଟିନ୍ ଆମେରିକୀୟ ଦେଶଗୁଡ଼ିକ ନଅ ଥର ଟାଇଟଲ ହାସଲ କରିଛନ୍ତି। ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ ପୂର୍ବରୁ ଦୁଇଥର ଚାମ୍ପିୟନ ହୋଇଛି। ବିଶ୍ୱକପ୍ରେ ବ୍ରାଜିଲ ସର୍ବାଧିକ ପାଞ୍ଚଟି ଟାଇଟଲ ହାସଲ କରିଥିବା ବେଳେ ଆର୍ଜେଣ୍ଟିନା ଓ ଉରୁଗୁଏ ଦୁଇଥର ଚାମ୍ପିୟନ ହୋଇଛି। 2018 ପ୍ରତିଶୋଧ ନେବାକୁ ଉଦ୍ୟମ କରିବ ଆର୍ଜେଣ୍ଟିନା। 2018 ବିଶ୍ୱକପ୍ରେ ଦୁଇ ଦଳ ଶେଷ ଥର ପାଇଁ ରାଉଣ୍ଡ ଅଫ୍ 16ରେ ମୁକାବିଲା ହୋଇଥିଲେ। ଏଥିରେ 4-3 ଗୋଲରେ ଫ୍ରାନ୍ସ ବିଜୟୀ ହୋଇଥିଲା। ଏବେ ଆର୍ଜେଣ୍ଟିନା ଏହି ପରାଜୟର ପ୍ରତିଶୋଧ ନେବାକୁ ପ୍ରୟାସ କରିବ।